ମୁଁ ତ କିଛି ହେଲେ ବୁଝିପାରୁନି। ହେ ମାତା ବନ ଦୁର୍ଗା, ତୁମେ ହିଁ ମୋର ସାହା ଭରସା। ମାତା, ତୁମେ ହିଁ ମୋର ସାହା ଭରସା। ନା, ମତେ ଯେମିତି ହଉ ଅନ୍ୟ ବାଟ ଦେଇ ଚାଲିଯିବାକୁ ହବ, ଚାଲିଯିବାକୁ ହବ, ମତେ ଚାଲିଯିବାକୁ।
ଫାଗୁଣା ଫାଗୁଣା ଫାଗୁଣା, ମଣିଷ କମ କମ, ଶାଗୁଣା ବେଶୀ।
କିଏ କିଏ ତମେ?
ଗୋବର୍ଦ୍ଧନ ମର୍ଥରାଜ,
ଆଉ ମୁଁ ତ ତାଙ୍କ ତୋଳଟା ଆଉ।
ଏଇ ବଙ୍ଗଦେଶର ସେନାନାୟକ ମୁଁ ଗୋବର୍ଦ୍ଧନ ମର୍ଥରାଜ।
ହଁ, ମତେ ମୁଁ ତ ତୋଡ଼ି ମହାନ୍ତି ଆଉ।
କିନ୍ତୁ ଏଇ ଘଞ୍ଚରଣ୍ୟ ମଧ୍ୟରେ ଏକା ଏକା କିଏ ସୁନ୍ଦରୀ?
କିଏ କିଏ କିଏ?
ମୁଁ ହେଉଛି କର୍ଣ୍ଣାଟକ ଦେଶର ରାଜକନ୍ୟା।
ହଁ,
ନାମ ମୋର ହେଉଛି କଳାବତୀ। ହେଲେ ତମେ ଏ ଘଞ୍ଚରରେ କଣ କରୁଛ? ଭଲେ ଭଲେ କହୁଛି, ମୋ ବାଟ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାଟ। ମୁଁ ମୋ ପୁରକୁ ଚାଲିଯିବି, ଚାଲିଯିବି ମୋ ପୁରକୁ, ଚାଲିଯିବି।
ଏଇ ସୁନ୍ଦରୀ କଳାବତୀ, ସୁନ୍ଦରୀ କଳାବତୀ, ସୁନ୍ଦରୀ। ଆଲୋ, ଏଇ ଶାଗୁଣାଟା ମଢ ଦେଖିଛି ମାନେ ପୁଳାଏ ନ ଚାଖି କଣ ଏତେ ସହଜରେ ଛାଡ଼ିଦେବ ସୁନ୍ଦରୀ?
ଆଉ କଣ? ଛାଡ଼ିବନି। ନାଇଁ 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 ନା ଆଜ୍ଞା।
ଆଲୋ, ଜମା ନୁହଁ। ଏ ଚଢି, ଆରେ ଟିକେ ବୁଝା,
ମାଲୋ, ଏ ସତରେ କଣ ସେ ଶାଗୁଣା ତୋ ମାଂସ ଗୁରା ଖୁମ୍ପିକି ଖାଇଦେବେ?
ଜମା ନୁହଁ।
ଜମା ଚିନ୍ତା କରନା, ଏ ତୋଡ଼ି ମହାନ୍ତି ସାଙ୍ଗରେ ଅଛି ମାନେ ତୋର କିଛି ଅସୁବିଧା ହବନି।
ହଁ,
ଗଲୁ ଗଲୁ, ସାଆନ୍ତଙ୍କ କଥାରେ ରାଜି ହେଇକି ତାଙ୍କ ମନ କଥା ଟିକେ
ଏ ଚଢି,
ଗଲୁ, ସାଆନ୍ତଙ୍କ କଥା ଟିକେ ରାଜି ହେଇକି ତାଙ୍କ ମନ କଥା ଟିକେ
ଚୁପ୍ କର ଚଢ଼ି ମହାନ୍ତି।
ମାନିବନି।
ମନେ ପାରିଲୁନି?
ହଁ, ମୋ ଉପରକୁ ହାତ ଉଠେଇଦେଲେ ଫାଳେ କଇଁଛା ପଡ଼ିଗଲା ନା।
ଆରେ କାହିଁକି, ଆରେ କାହିଁକି ମାରିଲା?
ହଁ, ମୁଁ କହିଲି ସାଆନ୍ତଙ୍କ କଥା ଟିକେ ରାଜି ହେଇଯା।
ହଁ, ନାଇଁ ଜମା ଶୁଣିଲାନି।
ନା ନା, ହବନି।
ଏ ସୁନ୍ଦରୀ କଳାବତୀ, ଆଲୋ ଭଲରେ କହୁଛି, ମୋ କଥାରେ ରାଜି ହେଇଚାଲ।
ହଁ,
ଆଲୋ ବଙ୍ଗଦେଶର ମହାରାଣୀ ହୋଇ ରହିବୁ।
ଏଇ ମନେଇଲ ମନେଇଲ ନା ଦେଖି।
ତୋଡ଼ି, ଆରେ କଣ କିଛି କହୁନି? ହେ କଳାବତୀ, ଆରେ କୁହ, ମୋ କଥାରେ ରାଜି ହେଇଯାଅ।
ମୁଁ ମଧ୍ୟ ଭଲେ ଭଲେ କହୁଛି, ମୋ ବାଟ ଛାଡ଼ିଦିଅ, ତା ନହେଲେ ମୋଠୁ ଖରାପ ଆଉ କେହି ହେଲେ ହେବେନି, କେହି ହେଲେ ବି ହେବେନି ମୋଠୁ।
ହଁ, ଏ ସୁନ୍ଦରୀ କଳାବତୀ, ଆଲୋ ଆସ ଆସ, କୋଳେ ବସ, ନାଶ ନ କର ଆଶା, ସୁନ୍ଦରୀ ଚଷା।
ଏ ସେନାପତି,
ସାରସ ବଦନୀ କୁନ୍ଦର ରଜନୀ, ସାରସ ବଦନୀ କୁନ୍ଦର ରଜନୀ, ବାନ୍ଧି ରଖ ତୁମ ଚରଣେ ଆଶା, ସୁନ୍ଦରୀ ଚଷା। ଆଲୋ ବଡ଼ ଆଶା କରି ଆସିଛୁ ସହସା, ହସି ହସି କହ ମଧୁରର ଭାଷା। ରସନା ଚଳାଇ ନିୟତ ପଳାଇ, ରସନା ଚଳାଇ ନିୟତ ପଳାଇ, ବାନ୍ଧି ରଖ ଆସେ ପ୍ରେମ ବରସା, ସୁନ୍ଦରୀ ଚଷା।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି, ତା ନହେଲେ ମୋଠୁ ଖରାପ ଆଉ କେହି ହେଲେ ବି ହେବେନି। ଭଲେ ଭଲେ କହୁଛି, ମୋ ବାଟ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାଟ, ଛାଡ଼ିଦିଅ।
ଏ ହେ ମାଲୋ, ଏ ହେ
ଏ ହେ ସୁନ୍ଦରୀ ଖୋଳା, ଆରେ ରୁହ, ଏତେ ବ୍ୟସ୍ତ କାହିଁକି?
ଇଲୋ ମା, ଦକ୍ଷିଣା ମାଗିବା ଲୋକକୁ ଦକ୍ଷିଣା ନଦେଲେ ମନ ଉଣା ହବନି?
ହଁ,
ମନ ଉଣା କରିକି କାହିଁ ଗୋଟେ ଅହିନକରେ ପଇଲା ଭଳିଆ ଲାଗିବ। ଯା, ସାଆନ୍ତଙ୍କ କଥା ରାଜି ହେଇଯା। ବହୁତ ପରିଶ୍ରମ କଲେଣି, ଯା ଯା, ପଛରେ ପଇଲେଣି ଆଉ
ହେ ସୁନ୍ଦରୀ କଳାବତୀ, ଆଲୋ ଭଲରେ କହୁଛି, ମୋ କଥାରେ ଥରୁଟିଏ ରାଜି ହେଇଚାଲ।
ଥରୁଟେ
ଆଲୋ ବଙ୍ଗଦେଶର ମହାରାଣୀ ହୋଇ ରହିବୁ।
ମହାରାଣୀ ହବ।
ଆ କହୁଛି, ଆଲୋ ଆ
ଯା, ଗଲେ ଗଲେ।
ନାଇଁ।
ଆ ସୁନ୍ଦରୀ କଳାବତୀ, ଆଲୋ ଆ।
ହବ ନର୍କର ଝିଅ।
କିଏ ବେ ଶ୍ୱଶୁର ପୁଅ କିଏ ରେ?
ଆବେ ଗୋବିନ୍ଦ ଚନ୍ଦ୍ର ବେ।
ଗଲା, ସରିଗଲା ସବୁ। ଏଇ ଏଇ ଏଇ, ହଁ
ଏଇ ଗୋବିନ୍ଦ ଚନ୍ଦ୍ର, ଆମେ ଭଲରେ କହୁଛି, ଏଇ ତାର ଚାଲି ଚାଲିଯା, ଆମେ ଚାଲିଯା କହୁଛି।
ହଁ,
ଆରେ ରେ ଚଣ୍ଡାଳ କରୁ ଗୋଳମାଳ ରହି କୁପତ କାନନରେ। ଆରେ ରେ ଚଣ୍ଡାଳ କରୁ ଗୋଳମାଳ ରହି କୁପତ କାନନରେ। ପଡ଼ିଛ ହାବୁଡ଼ ଦେବି ଆଜି ମାଡ଼, ନ ରଖିବି ତୋ ଜୀବନ, ଜ୍ଞାନ ନାହିଁ ତୋହର। ପର ନାରୀ ହରୁଅଛ ଚୋରରେ, ଜ୍ଞାନ ନାହିଁ ତୋହର। ଏ ବନରେ ମୁହିଁ ଅଟଇ ରାଜନ, ସମ୍ମାନ ଦେଇ ଯା। ସତ୍ୟ ଧର୍ମ ପାଦେ ତୁମେ ପଦ ଥାପି ମହତ୍ଵ କର ବଞ୍ଚାଅ, ବାଇଆ ମରିଯିବରେ। ଆତ୍ମା ଯମପୁରେ ପହଞ୍ଚିବରେ, ବାଇଆ ମରିଯିବରେ।
ଏଇ ଗୋବିନ୍ଦ ଚନ୍ଦ୍ର, ଆମେ ଏଇ ଶାଗୁଣା ମୁଖରୁ ଆହାର ଛଡ଼ାଇ ନେଇ କିଛି ଭଲ କରୁ ନେବେ, ଆର ପରିଣାମଟା ତତେ ହିଁ ଭୋଗ କରିବାକୁ ପଡିବ।
ମରିବ ନା? ଦିଅ ଦିଅ, ମାରୁନୁ
ମରିବୁ ଗୋବିନ୍ଦ ଚନ୍ଦ୍ର, ଆଜି ତତେ ମାରିଦେବି, ମାରିଦେବି।
ମା ମାଲୋ। ଆ ସେ ଦିଟାକ ବାଡ଼ିଆ ପିଟା ହେଇକି ଜଙ୍ଗଲ ଭିତରକୁ ଗଲେଣି। ଆଉ ମୋର ଯାହା ଅନୁମାନ, ତାଙ୍କ ଭିତରୁ କିଏ ଗୋଟେ ନିଶ୍ଚୟ ମରିବ। ଆଉ ତୁ ଏଠି ଏକୁଟିଆ କାହିଁକି ରହିବୁ? ତୁ ମୋ ସାଙ୍ଗରେ ପଳେଇଆ ନା, ଆମେ ସାଙ୍ଗ ହେଇକି ଯାଇଛନ୍ତି। ଯିବୁନି? ଆଉ ଯିବୁନି? ନହେଲେ ନାହିଁ, ମୋ ବାଟରେ ମୁଁ ଚାଲିଯିବି। କାହିଁ ଗୋଟେ କାନ୍ଥ ହେଲା ଭଳିଆ ଏଠିକିନି ବାଟରେ କିନି ଠିଆ ହେଇଯା।
ଜାଣିପାରୁନୁ?
କ'ଣଟେ ଜାଣିବା ଦରକାର ନାଇଁ, ମୋର କ'ଣ ଜାଣିବା ଦରକାର?
ଆବେ ଏଠି କଣ କରୁଥିଲୁ?
ଏଠି ଭତ୍ତା ଦେବାକୁ ଆସିଥିଲି,
ତୁ ଭତ୍ତା ଦଉଥିଲୁ?
ରାଣ୍ଡ ଭତ୍ତା।
ଆବେ ଏଥିରେ କି ନାହାନ୍ତି?
କେହି ନାହାନ୍ତି। ଏଟା ଆଖି ନା କାଚ ବାଟି? ସେ କିଏ?
କଣ କହୁଛୁ? ସେ ତ ଝିଅଟା।
ଆରେ ଝିଅଟା ହେଲେ ଭବିଷ୍ୟତରେ ରାଣ୍ଡ ହବନି?
ତୁ କିଏ ବେ?
ମୁଁ ତୋଡ଼ି ମହାନ୍ତି।
ତୁ ତୋଡ଼ି ମହାନ୍ତି?
ତୋଡ଼ି ତୋଡ଼ି ତୋଡ଼ି।
ତୁ ବୁଲି ବୁଲି ଭତ୍ତା ଦଉଛୁ?
ଗୋତିକି ଭତ୍ତା ନବ ତମେ ନେଇଯାଉନ।
ଆବେ ତୋଡ଼ି ମହାନ୍ତି, ଆଜି ଭତ୍ତାଟା ମୁଁ ଦେବି, ତୁ ନବୁ?
ତମେ ଦଉଛ କି? ବଳକା ଅଛି, ଦେଇଦେଲ, ଦିଅ।
ହଁ ନବୁ?
ମୁଁ ଭତ୍ତା ଦଉଛି, ମତେ ଇଏ ଭତ୍ତା ଦବ। ବୃଦ୍ଧ ଭତ୍ତାଟା ପାଇଯିବା।
ନବୁ?
ହଁ, ଦଉନ, ଦିଅ, ବୃଦ୍ଧ ଭତ୍ତାଟା ପାଇଯିବା ଆମେ। ଏଇଟା କୋଉ ପ୍ରକାର ଭତ୍ତା?
ଜାଣିପାରୁନୁ?
ତୁ ମତେ ଘୋଡ଼ା ମଦୁଆ ଭାବିଲୁ କି?
କଣ ତୁ କହୁଛୁ?
ଭାବିଲୁ ଇଏ ବୋଧେ ମାଲ ପକେଇ ଦେଇଛି କି କଣ, ଆଉ ୟାର କିଛି ମନେ ପଡ଼ିବନି ଆଉ।
ଆବେ ଏଠି କଣ କରୁଥିଲୁ?
ହଁ, ଏଠି ଆମ ସାଆନ୍ତଙ୍କ ସାଙ୍ଗରେ ମୁଁ ଆସିଥିଲି।
କଣ ପାଇଁ ଆସିଥିଲୁ?
ତାଙ୍କର ସେ ଖେଳା ଖେଳି କରୁଥିଲେ, ମୁଁ ଖେଳ ଦେଖୁଥିଲି।
ତୁ ଦେଖୁଥିଲୁ?
ମୁଁ ଦେଖୁଥିଲି।
ସତ୍ୟ କହୁ, ତୁ ଏଠି କଣ କରୁଥିଲୁ?
ନିରାଟ ସତ୍ୟ, ନିରାଟ ସତ୍ୟ।
ମିଛ,
ମିଛ? ମୁଁ ତ କହୁଛି ସତ, ମିଛ କେମିତି?
ମିଛ।
କେମିତି ମିଛ?
ଏଠି କଣ କରୁଥିଲୁ?
ବିରିଡ଼ି ସିଧା ପଠେଇଦେବି, କାକୁଡ଼ି ତୋଳିବୁ,
କଣ କରିବୁ? ହଁ
ପଠେଇଦେବି ତତେ। ନାଇଁ, କାକୁଡ଼ି ତୋଳିବୁ।
ଆବେ ସେ ନାରୀ ପାଦ ଧରି ମାଗ କ୍ଷମା ଭିକ୍ଷା।
ଏଇ ନାରୀ ପାଦ ଧରି ମାଗ କ୍ଷମା ଭିକ୍ଷା।
ମାଗ କହୁଛି।
ମାଗ କହୁଛି, ମାଗ କାଇଁ ତମେ କଣ ମଗା କି?
ଆରେ ମାଗ, ମାଗ କହୁଛି ପରା।
ତମେ ମଗା?
କଣ କହୁଛୁ ବେ?
ଆଉ ମଗା ତ ବଡ଼ ଦାଣ୍ଡକୁ ଯାଉନ ହରି ଭିକ ମାଗିବ।
ଆରେ ମାଗ କହୁଛି ପରା।
ମାଗୁନ, କିଏ ମାଗିବ?
କିଏ ମାଗିବ? ତୁ ମାଗିବୁ?
ମୁଁ ମାଗିବିନି।
ତୁ ମାଗିବୁ?
ତୋ ଇଚ୍ଛାରେ,
ଆଉ କାଇଁ ମାଗ କହୁଛି?
କାହା ଇଚ୍ଛାରେ? ମାଗିବିନି, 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 ମାଗିବିନି।
ମାଗିବୁ? ମାଗିବୁ?
ନାଇଁ ନାଇଁ ନାଇଁ, ମାଗିବି, ମାଗିବି।
ମାଗ କହୁଛି ପରା,
ଶିଖିକି ଆଇଥିଲୁ, ଶିଖିକି ଆଇଥିଲୁ।
ମାଗ କହୁଛି ପରା।
ମାଗିବି ଯା ଯା ଯା, ଅଣ୍ଟା ମାଗୁଛି ପରା। ମା ଟିକେ ଦେଲ, କାଇଁ ଦଉନାହାନ୍ତି ତ?
ଆରେ ମାଗୁଛୁ ନା ନାଇଁ?
ମାଗିବି କଣ ମାଗିବି?
ତା ପାଦ ତଳେ ପାଦ ଧରିବୁ, ଯା।
ପାଦ ଧରିବି? ମୁଁ ପୁରୁଷ ଲୋକ ହେଇକି ନାରୀ ପାଦ ଧରିବି?
ଧରିବୁ।
ମୁଁ ଧରିବି?
ହଁ।
ହଉ ଧରିବା, ଧରିବା, ଧରିବା। ମା, ତା କଥା ଅନୁସାରେ ମତେ ଟିକେ କ୍ଷମା କରିଦଉ ମା। ମା ଲୋ ମା, ଜଗତ ଜନନୀ ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ବାଇଆ ହାତରୁ। କଣ ହେଲା ଭାଇ?
ମାଗିଲୁ, ଯା।
ବାଇଧର ଯାଉଛି, କେତେ କଳା ଯାଇ ମୁହଁଟା ଉଠେଇକି ଆସିଛି।
ଯା କହୁଛି ପରା,
ଯା ହଉ, ଯା ଯା ଯା।
ଯା କହୁଛି। ଆବେ କହିଦେବୁ ତୋ ମହାପୁରୁକୁ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର, ତାକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା।
ହଁ, ନାଇଁ ସେଇଟା ନୁହଁ, ପରଟା ଚାରିପଟ ମିଠା ଚାରିଟା ହେଲେ।
ଯା କହୁଛି ପରା,
ହଁ ଯାଉଛି ପରା, ଆଙ୍ଗୁଠି ଦେଖେଇକି କଣ କଥାବାର୍ତ୍ତା କରୁଛୁ? ଆଙ୍ଗୁଠି ତଳେ ପକେଇକି ଯାଉଛି ପରା।
ଆଉ ଯା କହୁଛି ପରା।
ବିରିଡ଼ି ଯିବୁ ଆରି।
ଆରେ ବୁଢ଼ା ପଡ଼ିଲେ ଛାଡ଼ି ଦଉଛି, ପଡ଼ିଗଲେ ଉଠି ପାରିବନି।
ହଁ, ଏତେ ଦୟା
ହଁ।
କୋଉଦିନଠୁ ଏମିତି ଦୟାର ପାତ୍ର ହେଲୁଣି ବାବା?
ହଁ ବେ।
ଭଲ କରିଛୁ, ବୁଢ଼ାକୁ ବୁଢ଼ା କହିଛୁ ସତ କଥା। ବୁଢ଼ା ପଡ଼ିଗଲେ ଉଠି ପାରିବେନି, ଏଇଟା ମଧ୍ୟ ନିରାଟ ସତ କଥା।
ଜାଣିଛୁ ତ
ହେଲେ ବାପ ଧନ, ବୁଢ଼ା ଯେତେବେଳେ ଉଠିବେ ଆଉ ପଡ଼ିବେନି।
କଣ କହୁଛୁ? କଣ କହୁଛୁ?
ସେଇଥିପାଇଁ କବି ଆମ ବୁଢ଼ାମାନଙ୍କ ଉପରେ ଧାଡ଼ିଏ କଲମ କରିଦେଲେ, କହିଲେ ଆମେ ବୁଢ଼ା ପରା ଗାଧୁଆ ଗୋବର ଯାକ ଜୁଗି ହେଇଥିବୁ, ଧନ ମୋର ଯାକ ଜୁଗି ହେଇଥିବୁ, ଜାପାନୀ ତେଲରୁ ଠୋପେ ପଡ଼ିଗଲ କି ଉଠି ପଡ଼ିବୁ, ଆମେ ଖଟା ଖଟା ଖେଳୁଥିବୁ, ଆମେ ଖଟା ଖଟା ଖେଳୁଥିବୁ। ତତେ ଖେଳ ଆସିବନି।
ଯା କହୁଛି ପରା।
ଖେଳିଲା ବେଳେ କାଇଁ ମାଇଲୁ? ଖେଳିଲା ବେଳେ କାଇଁ?
ଜାଣିପାରୁନୁ?
ହଁ ଯାଇନି, ଯିବୁ ଆରେ ବିରିଡ଼ି ଝୁଡ଼ୁଙ୍ଗ ତୋଳିବାକୁ।
ଆବେ ଯା ମହାନରକର କୀଟ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର,
ଯାଉଛି, ମୋର କଣ ଟେକିବ?
କଣ କରିବୁ?
ବିରିଡ଼ି ପଠେଇଦେବି।
ଯା କହୁଛି ପରା। ବେ ଯା ବେ।
ବାଇଗଣ
କଣ କହୁଛୁ ତୁ?
ଗାଁ ପାଖ ଲୋକ ଯିବ।
ଆବେ ଯା କହୁଛି ପରା,
ଯାଉଛି ପରା। ପୁଅ କଟେଇବୁନି ବାଇଗଣ, ଦେଖିକି ତୋଳିବୁ, ହାତରେ କଣ୍ଟା ବାଜିଯିବ।
ଯା କହୁଛି ପରା। ଆବେ କହିଦେବୁ ତୋ ମହାପୁରୁକୁ, ଯା କହୁଛି ପରା। ଆବେ ଯା, ଆବେ ଯା ମହାବିନରକର କୀଟ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର, ତୁମକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା। ହଁ ହଁ, ଉପଯୁକ୍ତ ଶିକ୍ଷା।
କୁମାର,
କିଏ ତୁମର ପରିଚୟ?
ମୁଁ ହେଉଛି କର୍ଣ୍ଣାଟକ ଦେଶର ରାଜକନ୍ୟା, ନାମ ମୋର ଲୀଳାବତୀ। ତମେ ଯଦି ଆଜି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ସେ ରାକ୍ଷସମାନେ ମୋର ସବୁ କିଛି ସର୍ବନାଶ କରିଦେଇଥାନ୍ତେ, ସର୍ବନାଶ କରିଦେଇଥାନ୍ତେ ମୋର।
ଚାଲନ୍ତୁ, ତୁମକୁ ଛାଡ଼ିଛି ତୁମ ରାଜପୁରୀ ମଧ୍ୟ।
ନାଇଁ ନାଇଁ କୁମାର, ନାଇଁ, ମୁଁ କେବେ ଆଉ ପୁରକୁ ଫେରି ପାରିବିନି, କେବେ ହେଲେ ଫେରି ପାରିବିନି।
ଆସନ୍ତୁ। ଫେରି ପାରିବନି ମାନେ?
ମୁଁ ଯଦି ତୁମ ସହିତ ପୁରକୁ ଫେରେ, ତାହେଲେ ସବୁଦିନ ପାଇଁ ପାଲଟିଯିବି ଗୋଟେ କଳଙ୍କିନୀ କୁମାର, ପାଲଟିଯିବି ଗୋଟେ କଳଙ୍କିନୀ।
କଳଙ୍କିନୀ ମାନେ?
ଛାଡ଼ ସେସବୁ କଥା। ଜାଣିଛ କୁମାର, ଆଜି ମାତା ବନଦୁର୍ଗା ମତେ କହିଥିଲେ ପାଇବି ମୋ ମନ ଲାଖି ବର।
କଳାବତୀ,
ମୁଁ ଆଜି ଠିକ ବୁଝିପାରୁଛି, ତାଙ୍କରି କଥା ଆଜି ସତ୍ୟ ହୋଇଛି।
କଳାବତୀ, କଳାବତୀ।
ପାଇଯାଇଛି ଆଜି ମୁଁ ମୋ ମନ ଲାଖି ବର।
ବର ପାଇଛ ମାନେ କିଏ ସେଇ ବର?
ସେ ବର ଅନ୍ୟ କେହି ନୁହନ୍ତି, ସେ ବର ଜଣକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର।
କଳାବତୀ, ମୁଁ ତୁମକୁ ବିପଦରୁ ରକ୍ଷା କରିଛି, ଏ ହେଉଛି ମୋର ଧର୍ମ। ତା ମାନେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ଦେଖ, ତମେ ଯଦି ମତେ ଗ୍ରହଣ ନ କରିବ ତାହେଲେ ମୁଁ ସତ କହୁଛି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
କଳାବତୀ,
ହେ କୁମାର, ସତ କୁହ, ତମେ କଣ ସତରେ ମତେ ଗ୍ରହଣ କରିବନି?
କଳାବତୀ,
କୁହ କୁମାର, ସତରେ କଣ ମତେ ଗ୍ରହଣ କରିବନି?
କଳାବତୀ, କଳାବତୀ।
କୁମାର, କୁମାର।
ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ। ଫଗୁଣ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଥିବି ଆସିଲେ ଆସୁ ମରଣ। ତୁମେ ମୋ ମନର ପୁନେଇ ଜହ୍ନ, ତୁମେ ମୋ ମନର ପୁନେଇ ଜହ୍ନ। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଫାଙ୍କି। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଫାଙ୍କି।